ଭାଗ୍ୟରେ ଥିଲେ ପ୍ରଭୁଙ୍କ ଦିବ୍ୟ ଦର୍ଶନ ମିଳିଥାଏ। ଚଳିତ ମାସ 22 ତାରିଖ ଦିନ ଅଯୋଧ୍ୟାଠାରେ ନବନିର୍ମିତ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ସହ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ସ୍ୱଚକ୍ଷୁରେ ଦର୍ଶନ ନିମନ୍ତେ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ 12 ନମ୍ବର ୱାର୍ଡ଼ ନିବାସୀ ସାହସୀ ଯୁବକ ବିଶ୍ୱନାଥ ଭଦ୍ର ଓ ପ୍ରକାଶ ସାହୁ ଚଳିତ ମାସ 19 ତାରିଖ ଦିନ ଶୀତ, ବର୍ଷା, କାକରକୁ ଭ୍ରୂକ୍ଷେପ ନ କରି ନିଜ ସମ୍ବଳ ଓ ବାଇକ୍ ଯୋଗେ ରାଜଗାଙ୍ଗପୁରରୁ ଅଯୋଧ୍ୟା ଅଭିମୁଖେ ଯାତ୍ରା କରି 22 ତାରିଖ ଦିନ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ଧନ୍ୟ ମଣିଥିଲେ। ସୂଚନା ଅନୁଯାୟୀ, ରାଜଗାଙ୍ଗପୁର ଅଞ୍ଚଳରୁ ଉକ୍ତ ଦୁଇ ଜଣ ଯୁବକ ପ୍ରଥମ ଦର୍ଶନ ବୋଲି ବିଶେଷ ସୂତ୍ରରେ ଜଣାପଡ଼ିଛି। ରାଜଗାଙ୍ଗପୁର ଅଯୋଧ୍ୟା ଏବଂ ଅଯୋଧ୍ୟାରୁ ରାଜଗାଙ୍ଗପୁର 7 ଦିନରେ ପ୍ରାୟ 2000 କିଲୋମିଟର ସଫଳ ଯାତ୍ରା କରି ରାଜଗାଙ୍ଗପୁର ମାଟିରେ ଗତକାଲି ସନ୍ଧ୍ୟା 8 ଘଟିକା ସମୟରେ ପହଞ୍ଚିବା ପରେ ରାଜଗାଙ୍ଗପୁର ପ୍ରବେଶ ଦ୍ୱାର ରାଣୀବନ୍ଧ ଛକଠାରେ କ୍ରାନ୍ତି ଓଡ଼ିଶା ପକ୍ଷରୁ ଉଭୟଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ପ୍ରଦାନ କରି ସେମାନେ ଅଯୋଧ୍ୟାରୁ ଆଣିଥିବା ମହାପ୍ରସାଦ ବଣ୍ଟନ କରାଯାଇଥିଲା। ଉକ୍ତ ଦର୍ଶନ ଓ ଯାତ୍ରା ସମୟରେ ସେମାନଙ୍କର କୌଣସି ଅସୁବିଧା ହୋଇନଥିବା ଏବଂ ନିଜକୁ ଭାଗ୍ୟଶାଳୀ ବୋଲି ବିବେଚନା କରିଥିଲେ। ଉକ୍ତ ସ୍ୱାଗତ କାର୍ଯ୍ୟକ୍ରମରେ ବିଜେପିର ଯୁବନେତା ଟିନୁ ପ୍ରସାଦ, ବଜରଙ୍ଗ ଦଳର ବରିଷ୍ଠ ସଦସ୍ୟ ଦୀପକ ଦୁବେଙ୍କ ସହ ସ୍ଥାନୀୟ ଲୋକ ଉପସ୍ଥିତ ଥିଲେ।
ଗର୍ବର ଆଜି ନୂତନ ଅଧ୍ୟାୟ ଯୋଡ଼ିଲେ ଆମର ଦୁଇ ଯୁବକ ଭାଇ ବନ୍ଧୁମାନେ। ପ୍ରାଣ ପ୍ରତିଷ୍ଠା ଉତ୍ସବରେ ରାଜଗାଙ୍ଗପୁର ଏଇ ବୁଲେଟ୍ ଯୋଗେ, ନମ୍ବର କହୁଛି ଟିକେ ଦେଖାନ୍ତୁ, ସେମାନେ ରାଜଗାଙ୍ଗପୁର ଅଯୋଧ୍ୟା ଯାଇଥିଲେ ଏବଂ ଅଯୋଧ୍ୟାରୁ ସେମାନେ ରାମ ଭଗବାନଙ୍କର ଯେଉଁ ସ୍ତୁତି ଏବଂ ଦର୍ଶନ କରି ଫେରିଛନ୍ତି, ତାଙ୍କୁ ରାଜଗାଙ୍ଗପୁର ସମସ୍ତ ଯେଉଁ ଜନସାଧାରଣ ଅଛନ୍ତି ତାଙ୍କୁ ଶୁଭେଚ୍ଛା ପ୍ରଦାନ କରିଛନ୍ତି। ରାମ ମନ୍ଦିର ପ୍ରତିଷ୍ଠା ଏକ ହିନ୍ଦୁ ଧର୍ମର ସବୁଠାରୁ ଗୌରବମୟ ଇତିହାସ ଥିଲା। ଯେଉଁ ଆପଣ ଯେଉଁ ଏଇ ଗାଡ଼ିରେ ଯିବା ପାଇଁ ଯେଉଁ ମନସ୍ଥ କଲେ, ଏଇଟା କିପରି ମନସ୍ଥ କଲେ କି ଆପଣ ଏତେ ଦୂର ବୁଲେଟରେ ଯିବେ ବୋଲି?
ମନ୍ଦିରରେ ଯେଉଁ ଇଏ ରହିଥିଲା, ସେତେବେଳେ ମୁଁ ଇଏ କରିଥିଲି, ପ୍ରଣ ନେଇଥିଲି କି ଯେ ମୁଁ ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେବ, ମୁଁ ବାଇକ୍ରେ ଯାଇକି ପ୍ରଥମ ଦିନ ଯିବି। ମୁଁ 19 ତାରିଖ ଦିନ ବାହାରିବାର ଇଏ କଲି, କିନ୍ତୁ ମୋତେ ବହୁତ ଜଣ ମନା କଲେ। ତବେ ବି ମୋ ମନ ଭିତରେ ଇଚ୍ଛା ଥିଲା କି ନାଇଁ, ମୁଁ ଯିବି ଆଉ ଠାକୁର ଦର୍ଶନ କରିକି ଆସିବି। ଆଉ ସେ ଠାକୁରଙ୍କର ଇଚ୍ଛା ବି ଥିଲା, ଭଲ ଭାବରେ ପହଞ୍ଚିଲୁ, ଭଲ ଭାବରେ ଦର୍ଶନ ହେଲୁ, ଆମେ ପହଞ୍ଚିଗଲୁ।
ମାନେ ରାଜଗାଙ୍ଗପୁରରେ ଆପଣ ପ୍ରଥମ ବ୍ୟକ୍ତି ହିସାବରେ ପ୍ରଥମେ ଦର୍ଶନ କଲ, ତାଙ୍କର ଯେଉଁ ଅଭିଜ୍ଞତା ଅଛି ସେ ସମୟରେ ଟିକେ ପଚାରିବୁ। ଆଜି ଏତେ ଦୂର ଯାତ୍ରା କଲା ପରେ ଆପଣ କିଛି କଷ୍ଟ ହେଇଥିଲା?
ନା।
କେଉଁ ଜାଗାରେ ଖାଇବା ପିଇବା?
ନା, କୌଣସି
ଯେମିତି ଆପଣ କପଡ଼ା ଫପଡ଼ା ନେଇକିନା ଯେଉଁ ଯାଇଥିଲେ?
କିଛି ପ୍ରୋବ୍ଲେମ୍।
ତ ସେଥିରେ କୌଣସି ପୋଲିସ ପ୍ରଶାସନ କିଛି ହଇରାଣ ସେମିତି?
ନା, କିଛି କିଛି।
ସେମିତି କୌଣସି ମାନେ ହେଇନି? ମାନେ ଆପଣ ଅଯୋଧ୍ୟାରେ ପହଞ୍ଚିଲା ପରେ ସେଠି ତ ବହୁତ ନିୟମ କାନୁନ ବହୁତ ଥିଲା।
ଥିଲା, ମାନେ ଏବେ ସେମିତି କିଛି ନିୟମ କାନୁନ ପୁରା ଲାଗୁ ଚାଲୁ ହେଇନଥିଲା। କୌଣସି ପ୍ରୋବ୍ଲେମ୍ ନାହିଁ। ପୋଲିସ ଖାଲି ଇଏ କରିଥିଲେ କି ଯେ ମାନେ ଶ୍ରଦ୍ଧାଳୁମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ଆରାମସେ ଯାଇପାରନ୍ତି, ଦେଖିପାରନ୍ତି।
ଦେଖିକି ଆସୁଛନ୍ତି ତ। କିନ୍ତୁ ଯେଉଁ ରାସ୍ତାରେ ଆପଣ ଯେଉଁ ଗଲେ, ସେ ରାସ୍ତାରେ ତ ଆପଣଙ୍କୁ ତ ଏମିତି କିଛି ଅସୁବିଧା ହେଇଥିବ କି ଆପଣ ଏତେ ଦୂର ଯାଉଛନ୍ତି, ସେ ସମ୍ବନ୍ଧରେ ଆପଣ କିଛି ରାଜା
ଆମେ ଠାକୁର ରାମ ଠାକୁରଙ୍କ ପାଇଁ ଭରସାରେ ଆମେ ଯାଇଛୁ, ଯାହା କରିବ ତା ଉପରେ ଇଚ୍ଛାରେ।
ତ ରାମ ଭକ୍ତମାନଙ୍କୁ ଗୋଟେ ମେସେଜ ଦିଅନ୍ତୁ କି ସମସ୍ତେ ରାମ ଭକ୍ତ କମ ସେ କମ ଗୋଟେ
ମୁଁ ତ ସବୁ ସମସ୍ତଙ୍କ ପାଇଁ କହୁଛି ଯେ ଠାକୁରଙ୍କୁ ଦର୍ଶନ କରିବାର ଅଛି ତ ଆପଣ ଯାଇକି ବାହାରି ପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଅଯୋଧ୍ୟାରେ କିଛି ବି ବାରଣ ନାହିଁ, ଲୋକ ଆରାମସେ ଠାକୁର ଦର୍ଶନ କରିପାରନ୍ତି। ଆଉ କୌଣସି ଅବଜେକ୍ସନ୍ ଅଛି କି ଲୋକ ଯେମିତି କହୁଛନ୍ତି, ସେମିତି କିଛି ନାହିଁ।
जो बोले थे, हम लोग बोले थे साथ में जाएंगे बोल के। मेरे को इस चीज़ का अफसोस लग रहा है कि भाई जाते हुए एक बार भी हमको नहीं बताया, नहीं तो हम भी के साथ चले रहते। भाई से इस चीज़ का थोड़ा सा अफसोस है कि अब हम लोग भी शायद देखिए कब चलते हैं राम मंदिर।
नहीं, नहीं, जरूर, जरूर। हम तो बोलेंगे सभी को जा सकते हैं, कोई प्रॉब्लम नहीं है और कोई बाधा भी नहीं।
आप यहाँ से जिस दिन निकले, कितने दिन में आप पहुँचे वहाँ?
मैं 19 तारीख को यहाँ से निकला, गया बोध गया, सब घुमा उधर, टोटल एक दिन रहा। वहाँ से निकला, बनारस में रुका और बनारस से फिर मैं अयोध्या गया और 25 तारीख को फिर रिटर्न 26 को यहाँ।
ବହୁତ ସୁନ୍ଦର। ରାଜଗାଙ୍ଗପୁର ପାଇଁ ଗୋଟିଏ ଗର୍ବର ବିଷୟ ଅଛି। ଆମେ ତ ଯାଇପାରୁନୁ, କିନ୍ତୁ ଆମର ଯାଇଥିବାରୁ ଆମେ ତାଙ୍କର ଶରୀରକୁ ସ୍ପର୍ଶ କରି ଆମେ ରାମ ଦେବତାଙ୍କୁ ମଧ୍ୟ ପାଇପାରିବୁ।
ଜୟ ଶ୍ରୀରାମ।
ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।